କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। କେମିତି ସେବା ମିଳୁଛି, ଡାକ୍ତର ଓ କର୍ମଚାରୀଙ୍କ ବ୍ୟବହାର କିପରି ରହୁଛି, ସଫାସୁତୁରା ରହୁଛି କି ନାହିଁ, ସେସବୁ ପଚାରି ବୁଝିଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ। ଏଥିସହ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟରତ ଡାକ୍ତର, ବିଭିନ୍ନ ବିଭାଗର ମୁଖ୍ୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିଥିଲେ। ବୈଠକରେ ରୋଗୀଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ସ୍ୟାସ୍ଥ୍ୟ ମନ୍ତ୍ରୀ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ହିନ୍ଦୀ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ରେ ଯେପରି ରୋଗୀ ସେବା ପ୍ରତି ଧ୍ୟାନ ଦିଆଯାଉଥିଲା, ସେମିତି କରିବାକୁ କହିଛନ୍ତି। ସେହିପରି ଡାକ୍ତରଙ୍କ ଅଭାବ ପୂରଣ କରାଯିବ, ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସିନେମା ଓ ବାସ୍ତବତା ଭିତରେ ଅନେକ ଫରକ ଥାଏ, କିନ୍ତୁ ରୋଗୀଙ୍କର ଉପଯୁକ୍ତ ସେବା ଏବଂ ସମ୍ମାନ ପ୍ରଦର୍ଶନ କରିବା ପ୍ରତିଟି ଡାକ୍ତରଙ୍କ କର୍ତ୍ତବ୍ୟ ହେବା ଦରକାର ବୋଲି ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ଯେତେବେଳେ ଯାଇଥିଲେ ଏସ୍ସିବିକୁ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୟାସ୍ଥ୍ୟ ମନ୍ତ୍ରୀ ଏବଂ ସେଠାରେ ଲୋକଙ୍କ ସହ ଆଲୋଚନା କରିଛନ୍ତି, ରୋଗୀଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି ଏବଂ ଉପଦେଶ ମଧ୍ୟ ଦେଇଛନ୍ତି ଡାକ୍ତରମାନଙ୍କ ପ୍ରତି।
ଏଥିପାଇଁ ମୁନ୍ନା ଭାଇ ଏମବିବିଏସ୍ ପିକ୍ଚରର କଥା ତାଙ୍କୁ କହିଲି ଯେ ଆପଣ କ'ଣ ଟ୍ରିଟମେଣ୍ଟ ଦେବେ, କେମିତି ଦେବେ, ସେଟା ଗୋଟେ ଅଲଗା ପାର୍ଟ, କିନ୍ତୁ ଲୋକଙ୍କୁ ଯଦି ଭଲ ବ୍ୟବହାର ଟିକେ ଦେବା, ମାନବିକତା ତାଙ୍କୁ ଦେଖେଇବା, ନିଶ୍ଚିତ ଭାବରେ ସେ ପେସେଣ୍ଟ ଭଲ ହେଇକି ଯିବ। ତ ସେଇ ଉପଦେଶ, ସେଇ ଆଚରଣ ଅପଣେଇବା ପାଇଁ ମୁଁ ଅନୁରୋଧ କରିଛି। ଏବଂ ଏଠି ଗୋଟେ ମୁଁ ଯେହେତୁ IT ଡିପାର୍ଟମେଣ୍ଟରେ ବି ଚାର୍ଜ ଅଛି, ଏଠି ଆଉ ଗୋଟେ ଜିନିଷ ବି ତାଙ୍କୁ କୁହାହେଇଛି ଆଡମିନିଷ୍ଟ୍ରେଟିଭ ଅଫିସର ଗୋଟେ ପ୍ଲାନ୍ ୱାର୍କଆଉଟ୍ କରିବେ ଯେ କେମିତି ପେସେଣ୍ଟ ଆସିଲେ ଆମେ ଏଠୁ ପେପରଲେସ୍ କନସେପ୍ଟ କରିବା। ୱାନ୍ସ ରେଜିଷ୍ଟ୍ରେସନ କଲା ଜଣେ ପେସେଣ୍ଟ, ତାର ସବୁ ଡାଟା ପ୍ରପର ଡକ୍ଟର ପାଖକୁ ଯିବ, ତା ପାଇଁ ବି ଆମେ ଡେଭଲପ କରିବି ଗୋଟେ ପ୍ଲାନ୍ କରୁଛୁ।
ଏବଂ ଖୁବ୍ ଖୁସି ଲାଗିଲା ଯେ ହେଲ୍ଥ ମିନିଷ୍ଟର ପ୍ରଥମ ଥର ପାଇଁ ଆସି ଏତେ ସୁନ୍ଦର ଭାବରେ ରିଆକ୍ଟ କଲେ ଏବଂ ପୁରା ପଜିଟିଭ, ତାଙ୍କର ଯେଉଁ ପଜିଟିଭ ଆଟିଚ୍ୟୁଡ, ସେଇଟା ଆମ ଭିତରେ ଗୋଟେ ଆଶାର ସଞ୍ଚାର କଲା ଯେ ଭବିଷ୍ୟତକୁ ନିଶ୍ଚିତ ଭଲ ହେବ। ମୁଁ ତ ମୁନ୍ନା ଭାଇ ଏମବିବିଏସ୍ କଥା ଏଠି କିଛି କହିବାଟା ଠିକ୍ ହେବନି। ଯେଉଁ ପ୍ରାକ୍ଟିକାଲି ଫିଲ୍ମରେ ଦେଖିବା ଏବଂ ପ୍ରାକ୍ଟିକାଲି କରିବା ଭିତରେ ବହୁତ ତଫାତ ଅଛି, ବହୁତ ତଫାତ ଅଛି। ଆମେ ଫିଲ୍ମରେ ଦେଖିଦେବା ଗୋଟେ ସର୍ଜରୀ ହେଇଗଲା, ତ ସର୍ଜରୀ ସେମିତି ତ ହେବନି ପ୍ରାକ୍ଟିକାଲି। ତ ତେଣୁ ଆମକୁ ପ୍ରାକ୍ଟିକାଲି ଦେଖିବା ଆଉ କରିବା ଭିତରେ ବହୁତ ତଫାତ ଅଛି। କିନ୍ତୁ ତାର ମିନିଂ ହେଉଛି ଯେ ସାର୍ ଯୋଉଟା କହିଲେ ଯେ ଆମେ ଯେତେବେଳେ ସର୍ଭ କରିବା, ସେତେବେଳେ ସର୍ଭ କଲାବେଳେ ଆମେ with sympathy for the patient. ତେଣୁ ଏଇଟା ସବୁ କ୍ଷେତ୍ରରେ, ଏଇଟା କେବଳ ଯେ ହସ୍ପିଟାଲ ପାଇଁ ତା ନୁହେଁ, ସବୁ କ୍ଷେତ୍ରରେ ଯେକୌଣସି ଷ୍ଟାଫ ଯେକୌଣସି କାମ କରୁଛି, ଯେକୌଣସି ପ୍ରଫେସନରେ ଅଛି, ସେ ୱିଥ୍ ସିମ୍ପାଥି କାମ କରିବା ଉଚିତ।
କଟକ ଏସ୍ସିବିକୁ ଯାଇଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ ଏବଂ ସେଠାରେ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିବା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ଏକଥା କହିବା ପଛର କାରଣ ବି ବୁଝେଇ ଦେଇଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ। ଏସ୍ସିବି ବୁଲିଛନ୍ତି, ରୋଗୀଙ୍କ ସହ ଆଲୋଚନା କରିଛନ୍ତି, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ଭଲ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ। ଅଧିକ ଆଲୋଚନା କରିବା, ନଭେଶ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ବି ବହୁ ମନ୍ତ୍ରୀ ଯାଇଛନ୍ତି ଏସ୍ସିବିକୁ, ବର୍ତ୍ତମାନ ବି ଯେତେବେଳେ ସ୍ୟାସ୍ଥ୍ୟ ମନ୍ତ୍ରୀ ଯାଇଛନ୍ତି ତାଙ୍କଠୁ ସମସ୍ତେ ଆଶା କରୁଥିଲେ କି ହୁଏତ କମ୍ପ୍ଲେଣ୍ଟ ଶୁଣିବେ କିମ୍ବା ପରବର୍ତ୍ତୀ ଅନ୍ୟ କିଛି ପଦକ୍ଷେପ ନେବା ଉପରେ ସେ ଫୋକସ୍ କରିପାରନ୍ତି, କିନ୍ତୁ ତାଙ୍କ ଫୋକସ୍ ଶୁଣି ଖୁସି ଲାଗିଲା କି ସେ ଭଲ ବ୍ୟବହାର ଉପରେ ସବୁବେଳେ ଫୋକସ୍ କରୁଛନ୍ତି।
ଦେଖନ୍ତୁ, ଆମେ ମଧ୍ୟ ଯେତେବେଳେ ଅପେକ୍ଷା ଡାକ୍ତରମାନେ କରିଥିଲେ, ରୋଗୀ ସମ୍ପର୍କୀୟମାନେ ମଧ୍ୟ କରିଥିଲେ, ଆମେ ମଧ୍ୟ ଅପେକ୍ଷା କରିଥିଲୁ ଯେ ସ୍ୟାସ୍ଥ୍ୟ ମନ୍ତ୍ରୀ ପ୍ରଥମ ଥର ଲାଗି, ଯେହେତୁ ମୁକେଶ ମହାଲିଙ୍ଗ ସ୍ୟାସ୍ଥ୍ୟ ମନ୍ତ୍ରୀ ଭାବରେ ଏସ୍ସିବି ଗସ୍ତ ତାଙ୍କର ରହୁଛି, ବାସ୍ତବିକ କ'ଣ ଜାଣିବାକୁ ଚାହୁଁଛନ୍ତି ଏବଂ କ'ଣ ସେ କହିବାକୁ ଚାହୁଁଛନ୍ତି, ହୁଏତ ସମସ୍ତେ ଭାବିଥିଲେ ଏବଂ ଆମେ ମଧ୍ୟ ଭାବିଥିଲୁ ଯେ ଏସ୍ସିବିର ଯେଉଁ ନବକଳେବର ହେବାକୁ ଯାଉଛି ସେ ବାବଦରେ ସ୍ୟାସ୍ଥ୍ୟ ମନ୍ତ୍ରୀ କିଛି ଅବଗତ ହେବେ ଏବଂ ପୂର୍ବରୁ ତ ପୂର୍ତ୍ତ ବିଭାଗର ମନ୍ତ୍ରୀ ସ୍ପଷ୍ଟ କରିସାରିଥିଲେ ଯେ ଏସ୍ସିବିର ନବକଳେବର କାର୍ଯ୍ୟ ଅଟକିବ ନାହିଁ। କିନ୍ତୁ ଡାକ୍ତରମାନଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ, ଡାକ୍ତରମାନେ ଯେତେବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେଲା ଏସ୍ସିବି ସର୍ଜରୀ ୱାର୍ଡର ଗ୍ରାଉଣ୍ଡ ଫ୍ଲୋରରେ, ସେତେବେଳେ ଡାକ୍ତରମାନଙ୍କୁ ସେ ପରାମର୍ଶ ଦେଇଥିଲେ, ବିଭିନ୍ନ ପ୍ରସଙ୍ଗରେ ନେଇକି ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେ ଭିତରୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଯାହାକି ଅନଏକ୍ସପେକ୍ଟେଡ ଥିଲା, କେହି ଭାବିନଥିଲେ କେବେ, ଯେ ଲୋକମାନଙ୍କ ପ୍ରତି ଟିକେ ସେବା ସେମାନଙ୍କର ତ ଡାକ୍ତରମାନେ କରିବେ, ଚିକିତ୍ସା କରିବେ, କିନ୍ତୁ ସେମାନଙ୍କ ପ୍ରତି ଟିକେ ସହୃଦୟର ସହ ଭାବନା ରହିବା ଦରକାର ଅଛି। ମୁନ୍ନା ଭାଇ ଏମବିବିଏସ୍ ସିନେମା, ହିନ୍ଦୀ ସିନେମା ଏବଂ ବହୁତ ଚର୍ଚ୍ଚିତ ସିନେମାରେ ଯେମିତି ଜଣେ ଡାକ୍ତରଙ୍କର ଆପ୍ରୋଚ୍ ଥିଲା ରୋଗୀଙ୍କ ପ୍ରତି, ସେଇଭଳି ଆପ୍ରୋଚ୍ ରଖିବା ଏବଂ ୟା ପଛର କାରଣ ମଧ୍ୟ ଦର୍ଶାଇଛନ୍ତି, କାରଣ
ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ସହଯୋଗୀଙ୍କୁ। ଏସ୍ସିବି ଡାକ୍ତରଙ୍କୁ ସ୍ୟାସ୍ଥ୍ୟ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ, ରୋଗୀଙ୍କୁ ଉତ୍ତମ ବ୍ୟବହାର କର ଏବଂ ତା ସହିତ ରୋଗର ଚିକିତ୍ସା ତ ଡାକ୍ତର ନିହାତି ଭାବରେ କରିବେ, ସେମାନଙ୍କର କାମ ବି ରହୁଛି ସେବା କରିବା। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି ରୋଗୀଙ୍କ ପ୍ରତି ଭଲ ବ୍ୟବହାର ହୋଇଥିବ, ସେ ରୋଗୀ ପରବର୍ତ୍ତୀ ସମୟରେ ଡାକ୍ତରଙ୍କୁ ମନେ ପକାଇବ ଏବଂ ସେ ହସ୍ପିଟାଲକୁ ନିହାତି ଭାବରେ ମନେ ପକାଇବ। ଏବଂ ଡାକ୍ତରଙ୍କର ଯେଉଁ ଅସୁବିଧା ସବୁବେଳେ ରହେ କି ଡାକ୍ତରଙ୍କର ଅଭାବ ରହୁଛି, ସେ ଡାକ୍ତର ଅଭାବ ଦୂର କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତରମାନଙ୍କୁ। ବିଶେଷ କରି ତା ଭିତରେ ଯେମିତି ରୋଗୀ ଏବଂ ଡାକ୍ତରଙ୍କ ଭିତରେ ସମ୍ପର୍କ ଥିଲା, ରୋଗୀଙ୍କର ଯେମିତି ଚିକିତ୍ସା କରୁଥିଲେ ଡାକ୍ତରମାନେ, ସମାନ ଆଟିଟ୍ୟୁଡ ହେବା ନେଇକି ଫୋକସ୍ କରିବା ପାଇଁ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି ଡାକ୍ତରମାନଙ୍କୁ। ସହଯୋଗୀ ଆମର ନଭେଶ ଆମ ସହିତ ଅଛନ୍ତି। ନଭେଶ, ଆପଣ କହୁଥିଲେ, କ'ଣ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବିରେ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇ ପ୍ରତିକ୍ରିୟା ବା ପଛରେ ଆଭିମୁଖ୍ୟ ପଛରେ କ'ଣ କାରଣ, ତାର ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟ ସରକାର ସିନା କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରିପାରିବେ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ତିଆରି କରିପାରିବେ, ଛିଡ଼ା କରିପାରିବେ, ଯେମିତିକି ବଡ଼ ବଡ଼ ବିଲ୍ଡିଂ କୁହନ୍ତୁ କିମ୍ବା ଯନ୍ତ୍ରାଂଶ କୁହନ୍ତୁ, କିନ୍ତୁ ଲୋକମାନଙ୍କୁ ଉପଯୁକ୍ତ ସେବା ସେତେବେଳେ ପ୍ରଦାନ କରାଯିବା କହିବା ଯେ ସଠିକ୍ ହୋଇପାରିବ ଯେତେବେଳେ କି ଲୋକମାନଙ୍କୁ ମିଠା ବ୍ୟବହାର ଲୋକମାନଙ୍କର ପ୍ରତି ଡାକ୍ତରମାନଙ୍କର ରହିବ। ଅନେକ ସମୟରେ ଡାକ୍ତରମାନଙ୍କର ରୁକ୍ଷ ବ୍ୟବହାର ରହୁଛି ଏବଂ ଏସ୍ସିବି କଥା ଯଦି କହିବା ଆମେ ବନ୍ଦିତା, ଆପଣ ମଧ୍ୟ ଜାଣିଛନ୍ତି, ଅନେକ ସମୟରେ ଡାକ୍ତରମାନଙ୍କ ବ୍ୟବହାର ଖରାପ ରୁହେ ରୋଗୀମାନଙ୍କ ପ୍ରତି ଏବଂ ଅଭିଯୋଗ ଆସେ ଏବଂ ଏହାକୁ ନେଇକି ଡାକ୍ତର ଏବଂ ରୋଗୀ ମଧ୍ୟ, ରୋଗୀ ସମ୍ପର୍କୀୟ ହାତାହାତି ମଧ୍ୟ ହୁଅନ୍ତି, ମାମଲା ମଧ୍ୟ ଥାନାକୁ ଯାଏ, ଗିରଫଦାରୀ ମଧ୍ୟ ହୁଏ, ଯାହାକି ଗୋଟେ ପ୍ରତିକୂଳ ପରିବେଶ ସୃଷ୍ଟି କରିଥାଏ ସେଇ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ୟା ଫଳରେ ରାଜ୍ୟ ସରକାରଙ୍କର ବଦନାମୀ ମଧ୍ୟ ହୋଇଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏଇଟା କହିଛନ୍ତି ବା ସ୍ୱାସ୍ଥ୍ୟ ମନ୍ତ୍ରୀ ଏଇଟା କହିଛନ୍ତି। ଅପରପକ୍ଷେ ଆମେ ଯଦି ପ୍ରତିକ୍ରିୟା କଥା କହିବା, ତୁରନ୍ତ ଆମେ ଏସ୍ସିବିର ସୁପରିଟେଣ୍ଡେଣ୍ଟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ବିଭିନ୍ନ ପ୍ରସଙ୍ଗରେ ପଚାରିଥିଲୁ। ଏଇ ପ୍ରଶ୍ନ ପଚାରିଥିଲୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖିବା ପାଇଁ ଡାକ୍ତରମାନଙ୍କ ପରାମର୍ଶ ଉପରେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ସିନେମାରେ ଯାହା ହୁଏ ପ୍ରାକ୍ଟିକାଲି ବା କ୍ଷେତ୍ର ବିଶେଷରେ ତାହା ସେତେଟା ସହଜ ନୁହେଁ। ଯେମିତି ସିନେମାରେ ଗୋଟେ ଅପରେସନ ସର୍ଜରୀ କରାଯାଉଛି, ବହୁତ କ୍ୱିକଲି ହେଇଯାଉଛି ବା ବହୁତ ସହଜରେ ହେଇଯାଉଛି, ବାସ୍ତବିକ ସର୍ଜରୀ ସେମିତି ହୋଇନଥାଏ। କିନ୍ତୁ ହଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କହିବାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ପଛର ଯଦି କହିବା ପୁରା ଉଦ୍ଦେଶ୍ୟକୁ ସେ ବା ଡାକ୍ତରମାନେ ଭଲ ଭାବରେ ବୁଝନ୍ତି ଏବଂ ଡାକ୍ତରମାନେ ସବୁବେଳେ ଚେଷ୍ଟା କରନ୍ତି ଯେ କେମିତି ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ସହିତ।
ଆପଣ ନଭେଶ ଠିକ କଥା କହିଲେ। ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ସରକାରୀ ହେଉ କିମ୍ବା ବେସରକାରୀ, ସବୁବେଳେ କମ୍ପ୍ଲେନ୍ ପ୍ରାୟତଃ ରୋଗୀମାନଙ୍କର ଥାଏ କି ସମ୍ପର୍କୀୟମାନଙ୍କର ଥାଏ ଯେ ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି। ଚିକିତ୍ସା ଜନିତ ସମସ୍ୟା ଯେତିକି ନଥାଏ, ବେଶୀ ଦୁର୍ବ୍ୟବହାର ପ୍ରସଙ୍ଗ ପ୍ରାୟତଃ ସାମ୍ନାକୁ ଆସେ। ଆପଣ ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ନର୍ସଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଆଟେଣ୍ଡାଣ୍ଟ ଥାନ୍ତି ସେମାନଙ୍କ କ୍ଷେତ୍ରରେ ବି। ତ ଏସବୁ ସମସ୍ୟାର ସମାଧାନ କେତେବେଳେ ହେଇପାରିବ? ଯେତେବେଳେ ଗୋଟେ ସହଯୋଗପୂର୍ଣ୍ଣ ବାତାବରଣ ଆସିବ କିମ୍ବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସିବ। ସେଥିପାଇଁ ମୁନ୍ନା ଭାଇ ଏମବିବିଏସ୍ କହିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ହିଣ୍ଟ କରିଦେଲେ କି?
ଦେଖନ୍ତୁ, ୟାର ପଛପଟ ଯଦି ଆପଣ କାରଣ କଥା କହିବା, ଆପଣ ଠିକ ଦିଗକୁ ଇଙ୍ଗିତ କରିଛନ୍ତି, କିନ୍ତୁ ବାସ୍ତବିକ ଏଭଳି ଘଟଣା ସୃଷ୍ଟି କାହିଁକି ହେଉଛି, ତାର ନିରାକରଣ ମଧ୍ୟ କେମିତି କରାଯିବ, ତାର ବାଟ ମଧ୍ୟ କହିବା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ବାହାର କରିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହିଁ ସ୍ୱୀକାର କରିଛନ୍ତି ଡାକ୍ତରମାନେ ଅଧିକ ଚାପରେ ରହୁଛନ୍ତି, ପେସେଣ୍ଟ ଲୋଡ୍ ସେମାନଙ୍କ ଉପରେ ରହୁଛି, ଡାକ୍ତରମାନଙ୍କ ସଂଖ୍ୟା କମ୍ ରହୁଛି ଏବଂ ଯେତେବେଳେ ଗୋଟେ ରୋଗୀଟେ ତାର ସମ୍ପର୍କୀୟଙ୍କୁ ନେଇକି ବା ସମ୍ପର୍କୀୟ ଜଣେ ରୋଗୀଙ୍କୁ ନେଇକି ଆସୁଛି ହସ୍ପିଟାଲକୁ, ଅନେକ ଆଶା ଆକାଂକ୍ଷା ନେଇ ଆସୁଛି, ଡାକ୍ତର ତୁରନ୍ତ ତା ପାଖରେ ପହଞ୍ଚିବ, ଚିକିତ୍ସା କରିବେ, କିନ୍ତୁ ଡାକ୍ତର ଅଧିକା ୱାର୍କଲୋଡ୍ ସେମାନଙ୍କ ଉପରେ ରହୁଛି, ଯାହାଫଳରେ କି କେଉଁଠି ଡାକ୍ତର ଟିକେ ସ୍ଲିପ୍ କରିଯାଉଛନ୍ତି ଏବଂ ସେମାନଙ୍କର କହିବା ଯେ ଧୀ ଶକ୍ତିର ପରାଜୟ ଘଟୁଛି ଏବଂ ତାପରେ ଡାକ୍ତର ରୋଗୀଙ୍କ ପ୍ରତି ରୁକ୍ଷ ବ୍ୟବହାର କରୁଛନ୍ତି। ୟାକୁ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଡାକ୍ତରଙ୍କ ଉପରେ କାମର ଚାପ ଅଧିକା ରହୁଛି ଏବଂ ତାକୁ କେମିତି ଦୂର କରାଯାଇପାରିବ, କେମିତି ସୁଦୃଢ଼ କରାଯାଇପାରିବ ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କକୁ ଏବଂ କେମିତି ସୁଦୃଢ଼ କରାଯାଇପାରିବ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ, ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କେମିତି ହୋଇପାରିବ, କେମିତି ଉନ୍ନତମାନର ଟେକ୍ନୋଲୋଜି ଅଣାଯାଇପାରିବ ଏବଂ ରୋଗୀଙ୍କୁ ଯେମିତି ପ୍ରାଇଭେଟ ହସ୍ପିଟାଲରେ କହିବା ଗୋଟେ ପ୍ରକାର ବ୍ୟବହାର ମିଳୁଛି, ସେଭଳି ବ୍ୟବହାର ବା ତାଠୁ ଉନ୍ନତମାନର ବ୍ୟବହାର ସରକାରୀ ହସ୍ପିଟାଲରେ କାହିଁକି ମିଳୁନି ଏବଂ କିଭଳି ମିଳିବା ଦରକାର, ଗୋଟେ ଡିବେଟେବୁଲ ଟପିକ୍ ଏଇଟା ଏବଂ ସେଇ ଟପିକକୁ ହିଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିବା ଯେ ତାକୁ ଆଉ ଟିକେ ଏଲାବୋରେଟ୍ କରିଛନ୍ତି। ଆଶା ସମସ୍ତଙ୍କ ରହିଛି ରାଜ୍ୟ ସରକାର ବାସ୍ତବିକ ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇକି ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ୁଛନ୍ତି ବା ରାଜ୍ୟବାସୀଙ୍କ ପାଖରେ ବା ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛନ୍ତି, ସେଇଟା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ କି ଜଣେ ରୋଗୀଟେ ହସ ହସ ମୁହଁରେ ହସ୍ପିଟାଲରୁ ଫେରିବ। ଅନ୍ୟଥା ଅନେକ ଅନେକ ସମୟରେ ଆମେ ଦେଖିଛୁ ପ୍ରାଇଭେଟ ହସ୍ପିଟାଲର ସହିତ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କମ୍ପେୟାର କରାଯାଏ, ଲୋକମାନେ କମ୍ପେୟାର କରିଥାନ୍ତି, ନାପସନ୍ଦ କରିଥାନ୍ତି ସରକାରୀ ଡାକ୍ତରଖାନାର ବ୍ୟବସ୍ଥା, ସରକାରୀ ଡାକ୍ତରଖାନାରେ ରୋଗୀଙ୍କର ପ୍ରତି ବ୍ୟବହାର କେବଳ ଡାକ୍ତର ନୁହନ୍ତି, ପାରାମେଡିକାଲ ଷ୍ଟାଫ୍ କଥା କୁହନ୍ତୁ କିମ୍ବା ଷ୍ଟାଫ୍ ନର୍ସ କଥା କୁହନ୍ତୁ କିମ୍ବା ଯେଉଁମାନେ ସୁଇପର ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଅନେକ ସମୟରେ ରୋଗୀଙ୍କୁ ହତାଦର କରିବାକୁ, ହତାଦରର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ୟାର ଯେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କହିବା ଯେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରହିଥିଲା।
ଆଚ୍ଛା, ଯଦି ମୁନ୍ନା ଭାଇ ଏମବିବିଏସ୍ କଥା ପଡ଼ିଛି ନଭେଶ, ଆପଣ ବି ଦେଖିଥିବେ ମୁଭି, ମୁଁ ବି ମଧ୍ୟ ଦେଖିଛି, କିନ୍ତୁ ଏଥିରେ ଦୁଇଟି ପ୍ରକାର କ୍ୟାରେକ୍ଟର ଆମ ନଜରକୁ ଆସୁଛି।
ତେଣୁ ଆଶା
ଗୋଟିଏ କ୍ୟାରେକ୍ଟର ଯାହା ଡକ୍ଟରଙ୍କୁ ଆମେ ପ୍ରାକ୍ଟିକାଲି କେତେ କେସ୍ରେ ଦେଖୁଛେ, ଯାହାକୁ ନେଇକି ତିକ୍ତ ଅନୁଭୂତି ପ୍ରାୟତଃ ରହିଛି ରୋଗୀଙ୍କ କ୍ଷେତ୍ରରେ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ କ୍ଷେତ୍ରରେ, ସେମିତି ଡାକ୍ତର ବି ମୁଭିରେ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ମୁନ୍ନା ଭାଇଙ୍କ ଭଳି କ୍ୟାରେକ୍ଟର ବି ଅଛନ୍ତି ଯେଉଁମାନେ ଜଲି ମୁଡ୍ରେ ଆସୁଛନ୍ତି, ସମସ୍ତଙ୍କ ସହିତ ପେସେଣ୍ଟଙ୍କ ସହିତ ଏକାକାର ହେଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରିବା ଦିଗରେ ଫୋକସ୍ କରୁଛନ୍ତି। ଯଦି ଦୁଇଟି ଯାକ ଫ୍ୟାକ୍ଟରକୁ ଦେଖିବା, ୟା ଭିତରେ କିପରି ତାରତମ୍ୟ ଅଣାଯାଇପାରିବ ଏବଂ ୟା ଭିତରେ ସାମଞ୍ଜସ୍ୟ ରଖି କିପରି ଆଗକୁ ବଢ଼ାଯାଇପାରିବ, ଟ୍ରିଟମେଣ୍ଟରେ କୌଣସି ପ୍ରକାର ଯେମିତି ବ୍ୟାଘାତ ନ ହୁଏ ତାକୁ ବି ଫୋକସ୍ କରାଯିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ମେଡିକାଲ ସାଇନ୍ସ ମଧ୍ୟ ବନ୍ଦିତା କହୁଛି, ଯଦି ଆପଣ ରୋଗୀକୁ ମନ ଭିତରେ ସେ ଆତ୍ମବିଶ୍ୱାସ ସୃଷ୍ଟି କରିପାରିଲେ ଯେ ତା ଭିତରେ ଥିବା ରୋଗକୁ ଦୂର କରାଯାଇପାରିବ ବା ଚିକିତ୍ସା ଦ୍ୱାରା ଦୂର ହୋଇପାରିବ, ତେବେ ତାର ସାଇକୋଲୋଜିକାଲ କହିବା ଯେ ଯେଉଁ ଇନର ବିଙ୍ଗ ରହିଛି ସେଇଟା ଆସ୍ତେ ଆସ୍ତେ ଡେଭଲପ୍ କରିବ ଏବଂ ରୋଗର ନିରାକରଣ, ରୋଗ ଭଲ ହେବାର ଶକ୍ତି ଅଟୋମେଟିକାଲ ତା ଭିତରେ ବଡି ଭିତରେ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଛି, ଲୋକ ରୋଗୀଟା ଆଶା ରଖୁଛି ଯେ ତା ପ୍ରତି ସମବେଦନା ଜ୍ଞାପନ କରାଯିବ, ତାକୁ ଉନ୍ନତମାନର ଚିକିତ୍ସା ସେବା ମିଳିବ, କିନ୍ତୁ ଡାକ୍ତରମାନେ ଚିକିତ୍ସା ସେବା ପ୍ରଦାନ କରୁଛନ୍ତି ବା ନାହିଁ ଉନ୍ନତମାନର, ତାହା ରୋଗୀ ପରେ ଫିଲ୍ କରୁଛି, କିନ୍ତୁ ପ୍ରଥମେ ଫିଲ୍ କରୁଛି ଯେ ତା ପ୍ରତି ବ୍ୟବହାର ଠିକ୍ କରାଯାଉ ନାହିଁ।
ବିଲକୁଲ।
ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କଥା ଆଉ ଗୋଟେ କଥା ବି କଥା ଛଳରେ କହିଛନ୍ତି ଯେ ଯେମିତି ମୁନ୍ନା ଭାଇ ଏମବିବିଏସ୍ ସିନେମାରେ, ହିନ୍ଦୀ ସିନେମା ମୁନ୍ନା ଭାଇ ଏମବିବିଏସ୍ରେ ଯେଉଁଭଳି ବ୍ୟବହାର ଜଣେ ଡାକ୍ତର।